ସୋନପୁର ଠାରୁ ଆମେ ଯାତ୍ରା ଆରମ୍ଭ କରିଥିଲୁ। ସୋନପୁର ଠାରୁ 60 କିଲୋମିଟର ଏବଂ ସମ୍ବଲପୁର ଠାରୁ 23 କିଲୋମିଟର ଦୂରରେ ହୁମା ବକ୍ର ମନ୍ଦିର ଅବସ୍ଥିତ। ପ୍ରଥମେ ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ବକ୍ର ମନ୍ଦିରର ମୁଖଶାଳା ବା ଗେଟ୍। ଏହି ମୁଖଶାଳାରୁ 3 କିଲୋମିଟର ଦୂରରେ ମହାନଦୀ ଉପକୂଳରେ ମନ୍ଦିରଟି ଅବସ୍ଥିତ। ହୁମା ବକ୍ର ମନ୍ଦିର ଭିତରେ ବାବା ବିମଳେଶ୍ୱର ନାମରେ ଭଗବାନଙ୍କୁ ପୂଜା କରନ୍ତି। ଲୋକମାନଙ୍କ କହିବା ଅନୁସାରେ ସମ୍ବଲପୁରର ରାଜା ବଳରାମ ଦେବ ଦୀର୍ଘ 600 ବର୍ଷ ପୂର୍ବେ ହୁମା ବକ୍ର ମନ୍ଦିରଟି ନିର୍ମାଣ କରିଥିଲେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହୁମା ବକ୍ର ମନ୍ଦିରର ସାମ୍ନାର ଦୃଶ୍ୟ, ଯାହାକି ବିରାଟ ବଡ଼ ଗୋଟେ ପାର୍କିଂ ଅଛି। ତା ପାଖରେ ଲାଗି ରହିଛି ପୂଜା ସାମଗ୍ରୀର ଦୋକାନ। ଏଇଠୁ ପୂଜା ସାମଗ୍ରୀର ଭୋଗ ନେଇପାରିବେ। ଆସନ୍ତୁ ସିଧାସଳଖ ଯାଇ
ବାବା ବିମଳେଶ୍ୱର
ଦର୍ଶନ କରିବା। ଇଏ ହେଉଛି ମନ୍ଦିରର ମୁଖ୍ୟ ଗେଟ୍। ମନ୍ଦିର ଭିତରର ଦୃଶ୍ୟ। ସର୍ବପ୍ରଥମେ ଆମେ ବାବା ବିମଳେଶ୍ୱରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଇଏ ହେଉଛି ବାବା ବିମଳେଶ୍ୱରଙ୍କ ମନ୍ଦିରର ସାମ୍ନାର ଦୃଶ୍ୟ। ବାବା ବିମଳେଶ୍ୱର ମନ୍ଦିର ସାମ୍ନାରେ ବୃଷଭଙ୍କୁ ପୂଜା କରାଯାଏ। ଏ ରହିଛି ଆଳତିର ବ୍ୟବସ୍ଥା। ବିମଳେଶ୍ୱର ବାବାଙ୍କୁ ଆଳତି ଦେଇଦେବା। ଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ ପ୍ରତ୍ୟେକ ଜିନିଷ ବକ୍ର ହୋଇ ରହିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାବା ବିମଳେଶ୍ୱର ମନ୍ଦିରର ଭିତରର ଦୃଶ୍ୟ, ଯାହାକି ବାବା ବିମଳେଶ୍ୱର ମଧ୍ୟ ବକ୍ର ହୋଇ ରହିଛନ୍ତି।
ଶିବାୟ ବିମଳେଶ୍ୱରାୟ ଦାରିଦ୍ର୍ୟं ଦୁଃଖଦହନାୟ ନମଃ। ଶିବାୟ ବିମଳେଶ୍ୱରं ମହାଦେବं ମହେଶାନಂ ମହେଶାନಂ।
ଲୋକେ କହନ୍ତି, ବାବା ବିମଳେଶ୍ୱରଙ୍କର ଲିଙ୍ଗ 4 ଫୁଟ ମାଟି ତଳେ ଥିବା ହେତୁ ପ୍ରାୟ ମନ୍ଦିରରେ ସବୁକିଛି ବକ୍ର ହୋଇ ରହିଛି ବୋଲି। କିନ୍ତୁ ତାର ପ୍ରକୃତ ରହସ୍ୟ କାହାକୁ ବି ଜଣା ନାହିଁ। ହୁମା ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ମନ୍ଦିର ବିଷୟରେ। ହୁମା ବକ୍ର ମନ୍ଦିରରେ କ'ଣ ରହିଛି ମୁଖ୍ୟ ପର୍ବପର୍ବାଣୀ ଆଉ କେବେ ରହିଛି, ଆସନ୍ତୁ ପଚାରି ବୁଝିବା ମନ୍ଦିରରେ ପୂଜା କରୁଥିବା ପୂଜକ ମହାଶୟଙ୍କୁ।
ଆପଣଙ୍କ ନାଁଟା ଟିକେ?
ମୋ ନାଁ ଅଶୋକ କୁମାର ପୂଜାରୀ।
ଘର?
ଘର ହୁମା।
କେତେ ଦିନ ଆପଣ ପୂଜା କରୁଛନ୍ତି?
ଏଇଟା ଆମର ପୂର୍ବପୁରୁଷ ଇଚ୍ଛା ଦେବ ପୂଜାରୀ, ତାଙ୍କର ଅମଳରୁ ଆମ ବଂଶାନୁକ୍ରମେ ଆମେ ସମସ୍ତେ ପୂଜା ସେବା କରି ଆସୁଛୁ।
ଆଉ ମନ୍ଦିର ପୌରାଣିକ କିମ୍ବଦନ୍ତୀ କାଣା ଅଛି?
ମନ୍ଦିର ତ ଏଇଟା ଆପଣଙ୍କର ବିମଳେଶ୍ୱର ବାବା ହୁମା ବକ୍ର ମନ୍ଦିର ବୋଲି ସମସ୍ତେ କହୁଛନ୍, କିନ୍ତୁ ଏଇଟା କାଁ କରି ବଙ୍କା ହେଇଛି ଯେ ଏଇଟା ବିଷୟରେ ବି କେହି କହି ନାଇଁ ପାରବା। ଏଇଟା ଆପଣଙ୍କର ପୁରୀ ରାଜା ଅନଙ୍ଗ ଭୀମଦେବ, ସମ୍ବଲପୁର ଫାଷ୍ଟ ମହାରାଜା ବଳରାମ ଦେବ, ସେ ସମୟରେ ମନ୍ଦିରଟା ତିଆରି ହେଇଛି। ମନ୍ଦିରଟା ବିଶ୍ୱକର୍ମା ତିଆରି ବୋଲି କହନ୍ତି। ଆଉ ଏଠାର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି ଜାଗର ଯାତ୍ରା। ତାପରେ ମାଛମାନଙ୍କର ପର୍ବ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ।
ଆଉ ବୈଶାଖରେ ଚନ୍ଦନ ଯାତ୍ରା ବି ହୁଏ।
ମନ୍ଦିରର ପାର୍ଶ୍ୱ ଦେବାଦେବୀ ମଧ୍ୟରୁ ହନୁମାନ ବିଗ୍ରହ, କାଳିଗାଈ ବିଗ୍ରହ, ନବଗ୍ରହ ପୀଠ, ମା ଭୈରବୀ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କପିଳେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର, ଏସବୁ ଅନେକ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ପୂଜକ ମହାଶୟ କହିବା ଅନୁସାରେ ଶିବରାତ୍ରି ମେଳା, କାର୍ତ୍ତିକ ଚତୁର୍ଦ୍ଦଶୀ, ବୈଶାଖ ପୂର୍ଣ୍ଣିମା ଏବଂ ଫଗୁଣ ମାସର ପୂର୍ଣ୍ଣିମା ହେଉଛି ମନ୍ଦିରର ମୁଖ୍ୟ ପର୍ବ। ସମ୍ବଲପୁରର ଇତିହାସ ପୃଷ୍ଠାରୁ ଜଣାପଡ଼େ ମନ୍ଦିରର ଦୈର୍ଘ୍ୟ 200 ଫୁଟ ଏବଂ ପ୍ରସ୍ଥ 120 ଫୁଟ। ମନ୍ଦିରଟି ଉତ୍ତର ପୂର୍ବ ଦିଗକୁ 46 ଡିଗ୍ରୀ ବକ୍ର ହୋଇ ରହିଛି। ହୁମା ବକ୍ର ମନ୍ଦିରର ଅନ୍ୟତମ ଆକର୍ଷଣ ହେଉଛି ଏହାର ଘାଟ। ଆସନ୍ତୁ ଜାଣିବା ଏ ଘାଟରେ କ'ଣ ରହିଛି ମୁଖ୍ୟ ବିଶେଷତ୍ୱ। ଘାଟର ମୁଖ୍ୟ ବିଶେଷତ୍ୱ ହେଉଛି କୁଡ଼ ମାଛ। କାର୍ତ୍ତିକ ମାସ ପୂର୍ଣ୍ଣିମାକୁ ମାଛମାନଙ୍କର ମୁଖ୍ୟ ପର୍ବ ବୋଲି କୁହାଯାଏ। କାର୍ତ୍ତିକ ମାସର ପୂର୍ଣ୍ଣିମା ପୂର୍ବ ରାତିରେ ମାଛମାନେ ସୁନା ଓ ରୂପାର ନଥ ଲଗେଇ ବାହାରନ୍ତି। ଏପରି ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ଦର୍ଶକଙ୍କର ଭିଡ଼ ଜମିଥାଏ। ଘାଟର ମାଛମାନଙ୍କୁ ଅତି ନିକଟରୁ ଦେଖିପାରିବେ ଏବଂ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଏମାନଙ୍କର ଖାଦ୍ୟ ମିଳୁଛି। ସେଠୁ କିଣି ଆପଣ ଖାଦ୍ୟ ମଧ୍ୟ ଦେଇପାରିବେ। କିନ୍ତୁ ଆମେ ଭାଦ୍ରବ ମାସରେ ଯିବାରୁ ମାଛମାନଙ୍କର ଦର୍ଶନ କରିପାରିଲୁନି କି ଭିଡ଼ିଓ ମଧ୍ୟ ସୁଟ୍ କରିପାରିଲୁନି। ଏ ଘାଟର ଅନ୍ୟ ଏକ ବିଶେଷତ୍ୱ ହେଉଛି, ଆପଣମାନେ ଦେଖିପାରୁଥିବେ ଏ ହେଉଛି କାଳୀ ମନ୍ଦିର ବା ମାଛକଟା ମନ୍ଦିର ବୋଲି କୁହାଯାଏ। ଏ ମନ୍ଦିର ଦର୍ଶନ କରିବାକୁ ପାଇଁ ଡଙ୍ଗାର ବି ସୁବିଧା ମଧ୍ୟ ଅଛି। ହେଲେ ଆମେ ବର୍ଷା ଦିନ ଯିବା ହେତୁ ମନ୍ଦିରକୁ ଦର୍ଶନ କରିପାରିନଥିଲୁ। ଆପଣମାନେ ବର୍ଷା ଦିନ ଛଡ଼ା ଅନ୍ୟ ଦିନ ଆସିଲେ ନିଶ୍ଚୟ ଦର୍ଶନ କରିପାରିବେ। ଲୋକଙ୍କ କହିବା ଅନୁସାରେ ଥରେ ଜଣେ ସ୍ତ୍ରୀ ଲୋକ ଏ ଘାଟର ମାଛକୁ ଧରି କାଟୁଥିଲା, କିନ୍ତୁ କାଟିବା ପୂର୍ବରୁ ସେ ପଥର ପାଲଟିଗଲା। ସେଥିପାଇଁ ଏ ଘାଟର ମାଛକୁ ଧରିବା ପାଇଁ ସମସ୍ତେ ଭୟ କରନ୍ତି। ଆପଣମାନେ ବି ଥରେ ଆସନ୍ତୁ ଏ ଘାଟର ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଜାଗାକୁ ଉପଭୋଗ କରିବା ପାଇଁ। ଘାଟର ସବୁକିଛି ଆକର୍ଷଣ ଜାଗାକୁ ଉପଭୋଗ କରିସାରିବା ପରେ ପୁଣି ଫେରି ଆସିଥିଲୁ ମନ୍ଦିର ପରିସରକୁ ଆଉ ପହଞ୍ଚି ଯାଇଥିଲୁ ଭଣ୍ଡାର ଗୃହ ପାଖକୁ। ବାବା ବିମଳେଶ୍ୱର ମନ୍ଦିର ଭିତରେ କେବଳ 60 ଟଙ୍କାରେ ଅନ୍ନ ଭୋଜନର ସୁବିଧା ମଧ୍ୟ ରହିଛି। ଆପଣମାନେ ବି କେବଳ 60 ଟଙ୍କା ଦେଇ ଏହି ଅନ୍ନପ୍ରସାଦକୁ ସେବନ କରିପାରିବେ। ଆମେ ବି 60 ଟଙ୍କା ଦେଇ ବାବା ବିମଳେଶ୍ୱର ମନ୍ଦିର ଭିତରେ ପ୍ରସାଦ ସେବନ କରିଥିଲୁ ଏବଂ ଯାତ୍ରା ଆମର ଏଇଠି ଶେଷ କରିଥିଲୁ। ବନ୍ଧୁଗଣ, ହୁମା ବକ୍ର ମନ୍ଦିରର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନେବେ। ଏହାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ମୁଁ ଅକ୍ଷୟ ଆଜି ବିଦାୟ ନେଉଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ନେଇ ନୂଆ ଜାଗାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।